ଟାଇମ୍ ହେଇଛି 6:30। ଆମମାନେ ଅଛୁ ଏବେ ବଡ଼ଗାଁ। ତ ଖାଇବା ପାଇଁ ଜଷ୍ଟ ହଲ୍ଟ କରୁଛୁ ଏଇ ଦୋକାନରେ, ଦାସ ହୋଟେଲ। ସୋ ହ୍ୟାଲୋ, ହାଏ, ନମସ୍କାର, ମୁଁ ଗୌତମ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ଭିଡ଼ିଓରେ। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ, ଖୁସିରେ ଥିବେ, ଆଉ ସେମିତି ହିଁ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ତ ଆଜିର ଭିଡ଼ିଓଟା ହେଲା, ଆଜି ଆମେ ଚାରିଜଣ ମିଶିକି ଯାଉଛେ। ଆଲୋକ ଅଛି ଆଉ ଦୁଇ ଜଣ ଆଲୋକର ସାଙ୍ଗ ଅଛନ୍ତି, ସୌରଭ, ନିହାର। ତ ଆମେ ଚାରିଜଣ ମିଶିକି ଯାଉଛେ ବଲାଙ୍ଗୀର। ବଲାଙ୍ଗୀରର ହରିଶଙ୍କର ଯିବାର ପ୍ଲାନ୍ ଅଛି। ମେନ୍ ପ୍ଲାନ୍ ହରିଶଙ୍କର ଅଛି, ତାପରେ ଆହୁରି ଅଲଗା ବି ପ୍ଲାନ୍ ଅଛି। ତ ଆମେ ବାହାରିଥିଲୁ ରାଉରକେଲାରୁ 5ଟାରେ, ଆଉ ଏବେ ବାଜିଛି 6:30। ବଡ଼ଗାଁ ଯାଇ ପହଞ୍ଚୁ। ବଡ଼ଗାଁରେ ଟିକେ ହଲ୍ଟ କରିଛୁ, ଖାଇକି ଟିଫିନ୍ ଖାଇକି ପୁଣି ଯିବୁ। ତ ହୋଟେଲରେ ଖାଲି ମିକ୍ସଚର୍ ଜରିରେ ଭର୍ତ୍ତି, ବନା ହେଇଛି ଖାଲି ଜିଲାପି, ସିଙ୍ଗଡ଼ା ପଡ଼ିଛି ଆଉ ବରା ବି ପଡ଼ିବାର ଅଛି। ତ ଏବେ ଟିକେ ଟିଫିନ୍ କରିଦେବା। ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ପଶୁ ପଶୁ ଆମକୁ ମିଳିଥିଲା ଏହି ସୁନ୍ଦର ମନ୍ଦିର, ଯାହାର ନାଁ ଶ୍ରୀ ଯୋଗେଶ୍ୱର ମହାଦେବ ମନ୍ଦିର, ଯେଉଁଟାକି ଦେଖିବାକୁ ଥିଲା ବହୁତ ହି ସୁନ୍ଦର। ତ ଚାଲନ୍ତୁ ଭିତରକୁ, ମୁଁ ଆପଣଙ୍କୁ ଆହୁରି ବହୁତ କିଛି ଦେଖୁଛି ମନ୍ଦିରରେ। ବହୁତ ବଢ଼ିଆ ପରିବେଶ ଭିତରେ ଅଛି, ଶାନ୍ତ ପରିବେଶ ପୁରା। ଏଇଟା ଶ୍ରୀ ବାବା ଶ୍ରୀ ଯୋଗେଶ୍ୱର ମନ୍ଦିର। ବହୁତ ବଢ଼ିଆ ପ୍ରାକୃତିକ ପରିବେଶ ଭିତରେ ପୁରା ମନ୍ଦିରଟା ହେଇଛି, ବହୁତ ହି ବଢ଼ିଆ ଲାଗୁଛି। ନନା, ଆପଣଙ୍କର ଏଇଟା କ'ଣ ପାଇଁ ପୁଣି?
କିଏ ଜିନିଷେ ସେ କଥା ତ ଥିଲା ହେନ୍ତା, କାଁ କର୍ମା।
ଓ, ମାନସିକ ପାଇଁ?
ହୁଁ।
ଆଚ୍ଛା, ଏଠି ମନ୍ଦିର ଭିତରେ ମାନେ କ'ଣ ବୁଡ଼ିକି ରହିଛନ୍ତି?
ହୁଁ, କମତି।
ହଁ।
ବହୁତ ବଛର ହେଇଗଲା, ବହୁତ ନୁକସାନ ହେଇଗଲା, କାଁ ନାଡ଼େ ହେଇପାରେ।
ଓହୋ।
ଯେ ଏ ଭାଇ ଟିକେ ଘରୁଆ କମ୍ ସେ କମ୍ ହେନ୍ତା କେନ୍ତା
ଆଚ୍ଛା।
ଯଦି।
ଦେଖୁଛନ୍ତି, ଏଠି ଜଣେ ବାବା ଦେଖାହେଲେ, ଯିଏକି ମାନସିକ କରିଛନ୍ତି। ତାଙ୍କ ହାତରେ ଜଞ୍ଜିର ବାନ୍ଧିକି ରଖିଛନ୍ତି।
କିଏ ଜାନେ।
ଚାଲନ୍ତୁ, ଏ ମନ୍ଦିର ବିଷୟରେ ନନାଙ୍କଠୁ ପଚାରିକି ବୁଝିବା କ'ଣ କେବେଠୁ ହେଇଛି।
ଟିକେ ଇଏ ଥିଲା।
ଏ ମନ୍ଦିରଟା କେବେ ହେଇଥିଲା?
ନବମ ଶତାବ୍ଦୀ।
ନବମ ଶତାବ୍ଦୀ। ଏଠି ମାନେ ଯେଉଁ ଆମେ ଭିତରେ ଦେଖିଲୁ, ତୁମର ଶିବଲିଙ୍ଗ ଦେଖା ହଉନି, କ'ଣ ବୁଡ଼ିକି ଅଛନ୍ତି?
ହଁ, ପାଣି ଭିତରେ ବୁଡ଼ିକି।
ଆଚ୍ଛା, ପାଣି ଭିତରେ ବୁଡ଼ିକି ଅଛନ୍ତି। ସବୁବେଳେ ବୁଡ଼ିକି ରୁହନ୍ତି?
ହଁ, ଜଳସାଇ ହେଲା ପରେ ସେଟା କରାଯାଏ।
ଆଚ୍ଛା, ଜଳସାଇ କେବେ ହୁଏ?
ସବୁଦିନ ଜଳସାଇ।
ସବୁଦିନ। ଆଚ୍ଛା। ଆଉ ଏଇ ମନ୍ଦିର ମାନେ ପୁରା ଆର ଫଙ୍କସନ୍ ବଡ଼ ଫଙ୍କସନ୍ କେବେ ହେଉଛି?
ଶିବରାତ୍ରି ମେଳା।
ଶିବରାତ୍ରି ବହୁତ ମେଳା ବସେ ଏଇଠି ନା?
ଶିବରାତ୍ରି ମେଳା।
ଆଚ୍ଛା।
ଫଗୁନ ପୁନେଇ।
ଫଗୁନ ପୂର୍ଣ୍ଣିମା।
ଫଗୁନ ପୁନେଇରେ, ଶୀତଳ ଷଷ୍ଠୀ, ଆମ ଶ୍ରାବଣ ମାସରେ
ଆଚ୍ଛା, ବହୁତ ପୁରୁଣା ମନ୍ଦିର ନା?
ସଂକ୍ରାନ୍ତି ପାଳନ ହୁଏ।
ଆଚ୍ଛା।
ହରିହର ଭେଟ।
ମାନେ ଶିବଙ୍କର ଯେତେ ସବୁ ପର୍ବପର୍ବାଣୀ ଅଛି, ବହୁତ ବଡ଼ ଆକାରରେ ହୁଏ ନା କି? ଆଚ୍ଛା, ଧନ୍ୟବାଦ ବାବା। ତ ଯେମିତି ଦେଖିଲେ, ନବମ ଶତାବ୍ଦୀର ମନ୍ଦିର, ମାନେ ବହୁତ ହି ପୁରୁଣା ମନ୍ଦିର। ତ ଏଇ ପିଲାଟା ପାଇଁ ଆମେ ଆସିଲେ ଏଇ ମନ୍ଦିର। ଚାଲିଛି, କାମ ଚାଲିଛି, ଆହୁରି ବହୁତ ଡେଭଲପମେଣ୍ଟ କାମ ଚାଲିଛି। ଆଉ ଏଇଠି ବି ଦୁଇଟା ମନ୍ଦିର ଅଛି। ଏଇଠି ରାମଚଣ୍ଡୀ ମନ୍ଦିର ଏଇଟା। ଆଉ ତା ସାଇଡ଼୍ରେ ବି ଗୋଟେ ମନ୍ଦିର ଅଛି, ଦେଖିବା। ତ ଟ୍ରାଭେଲିଂ ରାଉରକେଲାରୁ 5ଟାରେ ବାହାରିଥିଲୁ, ଆସିକି ବଲାଙ୍ଗୀରରେ ପହଞ୍ଚିଲା ବେଳକୁ ହେଇଗଲା 11:30। ଆଉ ରୋଡ଼ ବହୁତ ଭଲ ଥିଲା। ଆଉ ମାନେ ଲକିଲି କ'ଣ ପାଗ ଟିକେ ଖରା ଛାଇ ଖରା ଛାଇ ଅଛି, ଯେଉଁଥିପାଇଁ ଆମକୁ ଏତେ ଟାୟାର୍ଡ଼ନେସ୍ ଲାଗିଲାନି। ତ ବହୁତ ଭଲରେ ଆସିକି ପହଞ୍ଚିଗଲୁ। ତ ତାପରେ କିଛି ଲଞ୍ଚ କରିଦେଇକି ପୁଣି ଯିବୁ, କିଛି ଦେଖିବୁ ଆଉ ପାଖାପାଖି କିଛି ଯଦି ଭଲ ଜିନିଷ ରହୁଛି। ତ ମେ ବି ଏ ଭିଡ଼ିଓ ବହୁତ ଲମ୍ବା ହେବ ଆଉ ଆର ଦୁଇଟା ପାର୍ଟରେ ଆସିପାରେ, କାହିଁକିନା ଏତେ ଲମ୍ବା ଭିଡ଼ିଓ ଛାଡ଼ିବାଟା ଠିକ୍ ହେବନି। ତ ଦୁଇଟା ପାର୍ଟ କରିକି ମୁଁ ଛାଡ଼ିବି। ତ ଏବେ ଆମେ ଏଇଠି କିଛି ସମୟ ଟିକେ ରେଷ୍ଟ ନେବୁ, ଯେହେତୁ ପୁରା ଲଙ୍ଗ୍ ଟ୍ରାଭେଲ୍, ମାନେ ଲଙ୍ଗ୍ ଡ୍ରାଇଭ୍ ହେଇକି ଆସିଛି, ଟିକେ ରେଷ୍ଟ ନେବୁ, ତାପରେ ପୁଣି ବାହାରିବୁ, ଲଞ୍ଚ କରିଦେବୁ, ତାପରେ ଦେଖିବା ହୋଟେଲ ମେ ବି ଏବେ ନେଇପାରୁ, ନହେଲେ କିଛି ଅଲଗା ଜାଗା ବୁଲିକି ସନ୍ଧ୍ୟାକୁ ହୋଟେଲ ନେଇପାରୁ। ତ ଦେଖିଲେ ମନ୍ଦିର, ବଲାଙ୍ଗୀରର ବହୁତ ହି ପୁରୁଣା ମନ୍ଦିର ଆଉ ବହୁତ ବଢ଼ିଆ ଜାଗାରେ ଅଛି, ବହୁତ ହି ଶାନ୍ତ ପରିବେଶ ଭିତରେ। ତ ରହୁଛି, ପୁଣି ଗୋଟେ ଜାଗାକୁ ଗଲେ ଆପଣଙ୍କ ପାଇଁ ସେ ଭିଡ଼ିଓ ଦେଖେଇବି। ତ ଦେଖୁଥାନ୍ତୁ, କଣ୍ଟିନ୍ୟୁ ରୁହନ୍ତୁ।